ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଜି ହେଉଛି 26 ଜାନୁଆରୀ, ସ୍ୱାଧୀନତା ଦିବସ। ଆଉ ଆଜି ଦିନ ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଯେହେତୁ 26 ଜାନୁଆରୀ ସ୍ୱାଧୀନତା ଦିବସ ଯେହେତୁ, ସେଥିପାଇଁ ଚାଲନ୍ତୁ ବନାଇବା ତିରଙ୍ଗା ପୁରୀ। ତିନିଟା କଲର୍ ମୁଁ ନେଇଆଇଛି। ଆଉ ଏଇଟା ପାଳଙ୍ଗ ଶାଗଟାକୁ ସବୁଜ କଲର୍ ଦେଇଛି, କାରଣ ପାଳଙ୍ଗ ଶାଗ ଦେହ ପାଇଁ ବହୁତ ଭଲ। ଛୋଟ ପିଲାଙ୍କ ଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ, ଦେହ ପାଇଁ ବହୁତ ଭଲ। ଆଉ ଗାଜର ତ ଜାଣିଛନ୍ତି, ସମସ୍ତଙ୍କ ପାଇଁ ଶରୀର ପାଇଁ ବହୁତ ଭଲ ପରିବାଟିଏ। ଆଉ ଗାଜର ଆଉ ପାଳଙ୍ଗ ଶାଗ ଦେଇକି ତାକୁ ଅଟା ଦେଇକି ତିନିଟା ମୁଁ କଲର୍ କରିଛି। ତିନିଟା କଲର୍ର ଦେଖନ୍ତୁ ଏମିତି କରିଛି। କରିସାରିଲା ପରେ ତାକୁ ଅଟା ଦଳିକିରି ବେଲିକିରି ତାପରେ ପୁରୀ କରିଛି। ଦେଖନ୍ତୁ କେମିତି କ'ଣ ହେଇଛି। ମୋତେ ତ ବିଶେଷ କିଛି ଆସେନି, ଯେତିକି ଯାହା ବି ଆସିଛି ଆପଣମାନେ ଭଲ ହେଇଛି ଖରାପ କରିଛି କମେଣ୍ଟରେ କହିବେ ନିହାତି। ରହିଲେ, ଜୟ ଜଗନ୍ନାଥ। ସମସ୍ତେ ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଜି ହେଉଛୁ ଜାନୁଆରୀ 26, 26 ଜାନୁଆରୀ ସ୍ୱାଧୀନତା ଦିବସ। ଆଜି ଏହି ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆଜି ଯେହେତୁ 26 ଜାନୁଆରୀ, ଚାଲନ୍ତୁ ଆମେ ବନେଇବା ତିରଙ୍ଗା ପୁରୀ। ଆଉ ତିରଙ୍ଗା ପୁରୀ ବନେଇବା ପାଇଁ ମୁଁ ଆଣିଛି ପାଳଙ୍ଗ ଶାଗ, ସବୁଜ କଲର୍ ଦେଇଛି ପାଳଙ୍ଗ ଶାଗକୁ। ପାଳଙ୍ଗ ଶାଗ ଦେହ ପାଇଁ ବହୁତ ଭଲ, ପିଲାଠୁ ବଡ଼ ଯାଏଁ ସମସ୍ତେ ଖାଇ।